ବାତ୍ୟା ଫନିରେ ଛାରଖାର ହୋଇଯାଇଛି ସ୍କୁଲ ଘର। ଖରା ଛୁଟି ପରେ ଏବେ ସ୍କୁଲ ଖୋଲିବାକୁ ଯାଉଛି, ହେଲେ ମରାମତି ହୋଇପାରିନି ଭଙ୍ଗା ସ୍କୁଲ ଘର। କେଉଁଠି ଆଜବେଷ୍ଟ ଉଡ଼ିଯାଇଛି ତ କେଉଁଠି ଚେୟାର ଟେବୁଲ ଭାଙ୍ଗି ପଡ଼ିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଥିବା ବିଭିନ୍ନ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଏଭଳି ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। କିଭଳି ପାଠପଢ଼ା ହେବ ସେ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ।
ବାତ୍ୟା ପୂର୍ବରୁ ସ୍କୁଲରେ ଭଲ ପାଠ ପଢ଼ିଆ ହେଉଥିଲା, ମାତ୍ର ବାତ୍ୟା ପରେ ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ହେଲେ ଆମେ ପାଠ ପଢ଼ିପାରିବୁନି। ଘରେ ଦିନ ବେଳେ ସକାଳ ବେଳେ ଯାହା 6ଟାରୁ 10ଟା ମଧ୍ୟରେ, 10ଟା 11ଟା ପର୍ଯ୍ୟନ୍ତ ପଢ଼ିଆ ହେଉଛି। ଲାଇଟ୍ ନ, ଆମ ଗାଁ ଆଡ଼େ ଲାଇଟ୍ ନଥାଇ ଏବଂ ଖୁଣ୍ଟି ମଧ୍ୟ ପୋତା ହେଇନି, ତାର ଭିଡ଼ା ହେଇନି, ତେଣୁ ରାତିରେ ମଧ୍ୟ ଆମକୁ ପାଠ ପଢ଼ିବାକୁ କଷ୍ଟ ହେଉଛି।
ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା ଯେଉଁ ସ୍କୁଲ ଛୁଟି ପୂର୍ବରୁ ହିଁ କାମ କରାଯିବ, ତାହା ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ କେତେ ଦିନ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଦ୍ୟାଳୟଟି ଆକୁ ନଷ୍ଟ ହେଇଯାଇଛି, ଏହାର କେମିତି ପୁନରୁଦ୍ଧାର କରାଯାଇ ଯଥାଶୀଘ୍ର ପିଲାମାନଙ୍କୁ ଆମର ଏଠି ପାଠପଢ଼ାର କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ କରାଗଲେ ଆମେ ବହୁତ ଖୁସି ହେବୁ।
ମରାମତି କାମ ଯେତିକି ବି ଚାଲିଛି, ଆମ ପିଲା ସିଏ, ଯେହେତୁ ଆମେ ସେ ସ୍କୁଲକୁ ସେଇଭଳିଆ କାମ ନ କଲେ କାଲି ପିଲା କେମିତି ବସିବେ? ସ୍କୁଲ ରିପେୟାରିଂ କଲା ପରେ 2 ଦିନ ଭିତରେ ସାରିଲା ପରେ ସ୍କୁଲରେ କେମିତି ପିଲା ସେ ସୁରକ୍ଷିତ ପାଠ ପଢ଼ାପଢ଼ି କରିବେ, ସେଥିପାଇଁ ଆମେ ଏଠି ଜୋରଦାର କାମ ଚାଲିଛି।
ପ୍ରତ୍ୟେକ ବିଦ୍ୟାଳୟର ମରାମତି ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଛି। ଅନେକ ସ୍କୁଲ ଘର ଭାଙ୍ଗି ଯାଇଥିବା ବେଳେ କେତେକର ମରାମତି କାର୍ଯ୍ୟ ଚାଲୁ ରହିଛି। ସ୍କୁଲ ଖୋଲିଲେ ପାଠପଢ଼ା ଆରମ୍ଭ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
Aided school, block grant school ଆମର ମରାମତି ହେବାର ଏବେ ନାହିଁ, କିଛି ପ୍ରୋଭିଜନ୍ ଆସିନାହିଁ। ତାଙ୍କୁ ସେ ପ୍ରୋଭିଜନ୍ ଆସିଲେ ତାଙ୍କୁ କରାଯିବ, କିନ୍ତୁ ଆମେ ତାଙ୍କୁ ଅନ୍ୟ ସ୍କୁଲକୁ ଆଡ଼ଜଷ୍ଟ କରିଛୁ ଏବେ କ୍ଲାସ୍ ଚାଲୁ ରଖିବା ପାଇଁ। କିନ୍ତୁ ଆମର ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ସ୍କୁଲ, ହାଇସ୍କୁଲ ହେଉ କିମ୍ବା ପ୍ରାଇମେରୀ ହେଉ, ସେଗୁଡ଼ାକ କାମ ଚାଲୁ ରହିଛି। କିଛି କିଛି ମେଟାଲ ମଧ୍ୟ ଆସି ପହଞ୍ଚି ଯାଇଛି, କାମ ଆରମ୍ଭ ହେବ। ଆଉ କିଛି ଜାଗାରେ କାମ ଆରମ୍ଭ ହୋଇଯାଇଛି ଆମର, କାରଣ ପ୍ରତି ଶିକ୍ଷକଙ୍କୁ ଆଜି ବି ଆୱାର କରିଦିଆଯାଇଛି ଯେ ବିପଦ ସଂକୁଳ ଘରେ ଆମର ବିଦ୍ୟାଳୟ କରାଯିବ ନାହିଁ।
ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲଗୁଡ଼ିକ ମରାମତି କରାନଗଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି।